ଆମର ଯେଉଁ ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମହିଳାମାନଙ୍କ ପାଇଁ 33% ଯେଉଁ ମହିଳା ବିଲ୍ ଗଠନ କରିଥିଲେ, ମହିଳାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ, ପ୍ରସ୍ତାବ ଦେଇଥିଲେ, ଆମର ବିରୋଧୀ ଦଳ ବିଜେଡ଼ି, କଂଗ୍ରେସ, ଟିଏମସି ତାକୁ ବିରୋଧ କରିକି ଆକୁ ସବୁ ବନ୍ଦ କରିଛନ୍ତି। ଆମେ ଏତେ ସଂଖ୍ୟାରେ ଆସିଛୁ, ହଜାର ସଂଖ୍ୟକ ମହିଳା ସବୁ ଆସିଛୁ। ଏ ଯେଉଁ 33% ସଂରକ୍ଷଣ ବିଲ୍କୁ ନ ରୋକିକି ତାଙ୍କୁ ପୁଣି ଥରେ ଆମ ମହିଳାମାନଙ୍କୁ ଦେବା ପାଇଁକି ଆମେ ଅନୁରୋଧ କରୁଛୁ, ଆଉ କି ବିରୋଧୀ ଦଳ ବିରୋଧ ନ କରିକି ଆମକୁ ଆମ ମହିଳା ବିଲ୍ ପାସ୍ କରାଇ ଦିଅନ୍ତୁ।
ପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁ ପଞ୍ଚାୟତର ଦେଓଗାଁ ମଣ୍ଡଳୀଠାରେ ଶନିତୋଟାରୁ ଆମର ପୂଜା ମଣ୍ଡପ ନାଚ ପେଣ୍ଡାଲ ପର୍ଯ୍ୟନ୍ତ ଜନ ଆକ୍ରୋଶର ମହିଳା ସମାବେଶ ହେଇ ଆରମ୍ଭ ହୋଇଯାଇଛି। ଏଥିରେ ହଜାର ହଜାର ମହିଳା ଯୋଗ ଦେଇ ଆମର ପଦଯାତ୍ରାକୁ ଭଲ ଭାବେ କରିଛନ୍ତି। ଆମେ ଆଜି ଏତେ ଖରା ବର୍ଷା ଖରାକୁ ନ ମାନି ଲୋକମାନେ ଆଜି ସମସ୍ତେ ଆମ ସହିତ ଆସି ସ୍ଲୋଗାନ ଦେଇଛନ୍ତି ବିରୋଧୀଙ୍କର। ସେଥିପାଇଁ ଆମେ ସମସ୍ତ ମହିଳାମାନଙ୍କୁ ସ୍ୱାଗତ ଧନ୍ୟବାଦ ଜଣାଉଛୁ। ଏଥିରେ ମୂଳ ତୃଣମୂଳ କଂଗ୍ରେସ ଓ ବିଜେଡ଼ିର ବିରୋଧୀ ଆମକୁ ବହୁତ ଅତ୍ୟାଚାର ଦେଇଛି। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇ ଆଜିର ଏ ସମାରୋହକୁ ଆମେ ଭଲରେ ସମ୍ପୂର୍ଣ୍ଣ।